ଓ ଭାଇ, କଣ ମାଡ଼, ଏତେ ମାଡ଼ କଣ ପାଇଁ ମତେ? ଭାଇ, ଭାଇ।
अरे कहना क्या चाहते हो?
ଆମର କୁଣିଆ ଆରମ୍ଭ ହେଇଛି।
ଏପଟି ଏପଟି।
ତାଙ୍କର
ତାଙ୍କ ଯୋଉ ସାନ ନନାର ପୁଅ।
ବଡ।
ବଡର ଏ ସାନ ପୁଅ।
ହଁ, ଇଏ ବାସାର ପୁଅ।
ହଁ।
ଆଉ ଇଏ ଅନନ୍ତ ପୁଅ।
ଆଉ ସେ ଏ ଦି ଜଣଙ୍କୁ ଚିହ୍ନିନି, ଏ ଦି ଜଣଙ୍କୁ ଟିକେ ଟିକେ ଚିହ୍ନିଛି।
ଆଉ ଆପଣ
ଏ ଦି ଜଣଙ୍କୁ। ହଁ।
ତାଲିବାନ ଖାଇଛି।
ଇଏ
गजब बेइज्जती है।
ପସନ ପୁରା।
ପୋଲିସ, ପୋଲିସ।
ହଁ, ତାଙ୍କ ପୁଅ ଦେଖିଛି, ହେଲେ ଜାଣିନି ତ ଆଉ ଠିକ ଚିହ୍ନିନି। ଆଉ ଏଇପଟି କାହା ନାଁ କହିଲୁ?
ଇଏ କଣ ମୀନା ବେଡାକୁ ଚିହ୍ନିନି?
ହଁ, କାଇଁ ମୁଁ ଦେଖିନି କେତେବେଳେ। ପୁଅ କହିଲୁ, ତୁ ବାହାରେ ରହୁଛୁ?
ହଁ, ବାହାରେ ରହୁଥିଲା।
ପୁଅ। ହଁ, କେତେବେଳେ ଗାଁରେ ରହୁଛୁ?
ବାହାରେ ରହୁଥିଲା ପ୍ରାୟ।
ହଁ, ହେ କଥା କହୁନୁ। ଆଉ ବାହାରେ ରହିଲା କଣ? ମୋ ପୁଅକୁ ତ ଅଧେ ବାଟ ଗାଁରେ ଚିହ୍ନି ନଥିଲେ, ଏବେ ଚାକିରି ବାକିରି କଲା ଦିନ ସବୁ ଚିହ୍ନିଲେ। ଆଉ ବୁଲୁଛି ଆଉ। ଭୋଜି କରୁଛି, ବୁଲୁଛି, ଭୋଜି କରୁଛି। ଆଉ ଅନ୍ନବ୍ରତ ଭୋଜି ହଉଛି।
କିଏ?
ରବି ଅନ୍ନବ୍ରତ ଭୋଜି।
ହଁ, ଦେଖିଲେ ଘରଟା।
ଆଉ ଭାତ ଦେ, ଭାତ ଦେ ପୁଅ। ଆଉ ଯୋଡ଼େ ଦେ।
ବୋଲ।
ଯୋଡ଼େ ଦେ ପୁଅ, ଭାତ ଯୋଡ଼େ।
ଗୁଲୁ ଦେ, ଗୁଲୁ ଦେ।
ଯୋଡ଼େ ଯୋଡ଼େ।
ଭାତ ନୁହଁ, ଡାଲମା।
ଶୁଣୁ। ଭାଇ, ମୁଁ 7 ଦିନରେ ଖାଇଥିଲି, ମୁଁ ତାକୁ କହିକି ଖାଇଥିଲି ଗୋଟେ।
ରାତି।
ନା।
ଏ ମତେ ତ ତାକୁ ଦିଅ।
ଏଇଟା ମୋର ଚାରି ବର ଖିଆ ହେଲା ଦିନ ଆଜି।
कौन है ये लोग? कहां से आते हैं ये?
ସତ କହିଦେ।
ସତ ବାବା, ସତ। ଦେଖ, ଫାଷ୍ଟ ଖାଇଥିଲି ସକାଳୁ ଉଠିକି ଚୁଡ଼ା, ତାପରେ ମୁଣ୍ଡ ଖାଇକି ସୁନା ଖାଇ ଖାଇକି ଯାଇଥିଲୁ, ତାପରେ ଭାତ ଖାଇଥିଲି, ଏଠି ସେକେଣ୍ଡ ଭାତ।
ତୁ ଶଳା ମଣିଷ ନା କଣ କିରେ? ଏ ଧରିତ୍ରୀ ଉପରେ ବୋଧ ତୁ।
ମୁଁ ଜାଣି
गजब बेइज्जती है।
କଥା କହିବି ବୋଲି ଆମେ କହୁନଥିଲି।
ଭାଇ, ଉଠିଲା ନା ତୁ କହୁଛୁ ଚାରିଥର ଖାଇଲୁଣି।
ମୁଁ ଚାରିଥର ଖାଇଲି।
ବହୁତ ନା। ମାଷ୍ଟ୍ରେ।
ଆଜ୍ଞା।
କଣ କହିବା କୁହ।
ଗୋଟେ ବ୍ଲଗ ତ ହଉଛି ଆଉ ଘର ଭିତରେ ସବୁ ହବ। ବ୍ଲଗ ହଉଛି ପରା।
ଯେ କଣ ମାଇଲା ଦିନ କିଛି କହିଲା ବାହାର ମାନେ ମାଝରେ ତରତର ହେଇକି ଯାଉଥିଲା, ମୁଁ ଦେଖିଲି ଏ ସାଇଡ ସାଇଡ।
1965।
ଏଇଠି ଆଇନଥିଲୁ, ଗାଡ଼ି ଯାଉନଥିଲା ଯୋଉ ମୁଁ ପାଖରେ ଥିଲି।
1965।
समझ रहे हो? समझ रहे हो आप?
ନାଇଁ, ଗୁଡୁ ମନ ଦୁଃଖ କଲା ଆଜି।
ପୁଅ, ଏଇଠି ପାଣି।
ହଁ, ଥାଉ।
ଗୁଲୁ ମନ ଦୁଃଖ କଲା କେତେବେଳେ?
ନା, ମୁଁ ମନ ଦୁଃଖ କରୁଛି। ମୋ ମାଣ୍ଡୁ ଆଇଲାନି ଆଉ।
ଓଳା ଓଳା।
ଆଉ ତ ଘାତିରେ ପଡିଯାଇଛି ଆଉ।
ଜାଣିପାରୁନୁ କୋଉଠି ମନା କରି ପାରୁନି କେତେ।
ଭାଇ, ଭାତ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୁଁ ଜାଣିପାରିଲି ନେଲୁନି ଏକ୍ସପିରିଏନ୍ସ ବା ମୁଁ।
ନାଇଁ, ମୁଁ ଖାଇବି ବା।
ଭାଇ, ତୁ କେତେବେଳେ ଗଲୁ? ଆଇଲା ପରେ ଗଲୁ କି?
ମୁଁ ଗାଧେଇଲି।
ଯୋଉ ବସ୍ତୁଟା ଆଇଲା ପରେ ଗଲୁ କି?
ଭାଇ, ଘାଟି ଦେଇକି ପଳେଇଥିଲି ବା। ଏ ରାକେଶ।
ମୁଁ ଏବେ ଜଷ୍ଟ ଖାଇଥିଲି।
ଗୁଡୁ କହୁଛି ଖାଲି ମୋ ସରକାର ଆସିବ।
ଭାଇ, ଘିଅ ପକେଇଥିଲୁ କି ସେଥିରେ?
ଘିଅ କଣ ପକେଇବୁ? ସରକାର ଆସିବ, ଖାଲି ଘିଅରେ ଆସିବ।
ଭିଡୁନି।
ଘିଅ ଗୋଟେ ପଡ଼ିଲା ରାକେଶ ଦେଖିଲି, ଆଉ ଗୋଟେ ଜିରା ଯେ ହେଲାନି ତ ଭାଇ, ଏକ୍ସପେରିମେଣ୍ଟ ଠିକ ହେଲାନି, ଯାହା ହେଇଛି ଖାଇଦେବୁ। ତୁ ଡାଲମା ଖାଇଲୁନୁ?
ଭଲ ଅଛି, ଡାଲମାଟା ଭଲ ଅଛି, ହେଲେ ଭାତ ଗୋଟେ ଘିଅ ଟିକେ ବେଶୀ ପକେଇ ଦେଇଛୁ ବୋଧେ।
ଭାଇ, ଗୋଟେ ପ୍ୟାକେଟ କରି ଆସିନି, ଭାତଟା କରିପାରିଲେନି।
ଭାତଟା ଟାଣ ତ ଲାଗୁଛି, ପୁଣି କଅଁଳିଆ ଅଛି।
ଫାଷ୍ଟ
अरे कहना क्या चाहते हो?
ଫୁଟେଇଥିଲୁ ଟିକେ ଜିରା, ଭାଇ, ଫାଷ୍ଟ ଜିରାଟା ଫୁଟେଇଥିଲୁ।
କିଛି ସବୁ ପକେଇ ଆଣିଥିଲି।
कितने तेजस्वी लोग हैं हमारे पास, कितने
ପାଣିରେ ଘିଅ ପକେଇ ଥିଲୁ।
ଡାଇରେକ୍ଟ।
ଫାଷ୍ଟ ଘିଅରେ ଫୁଟେଇବା କଥା ଜିରାଟା, ତାପରେ ପାଣି ଦେବା।
ଟିକେ ପାଣି ଢାଳି ତାପରେ ଚାଉଳ ପକେଇ।
ପାଣି ଦେଇଦେଲି, ଘିଅ ଦେଇଦେଲି, ଜିରା ଫୁଟେଇ ଦେଇକି ପାଣି ଦେଇଦେଲି, ଭାତ ଦେଇଦେଲି।
ଡାଲମା ଟିକେ ଦେବୁ।
ନାଇଁ, ଘିଅ ପକେଇଲୁ। କାଳୁ ଠିଆ ହେଇକି ଭଲ ଭଲ।
କିଛି ବି ପାରୁନି। ତିନି ଥର କଲା, କାଳ କଲା ମମି ଯାଇଥିବ।
ଆଇଲା କି? କାହାକୁ ଅପେକ୍ଷା କରୁଛୁ?
ଆଉ ତପଲୁ କଲିକତାରେ ରଖିତା ଭୋଜି ଫୋଜିରେ ନବୁ ହେଲେ ଏଇ କଫି ରଖିତା ଭୋଜିରେ ନୂଆ।
ନାଇଁ, ଗୋଟେ ଆଣିଥିଲି ତ ଏଇଟା। ଛଅ ସାତଟା ରଖିଥିଲି ଆମ ପାଇଁ କେବଳ, ଆଉ ସବୁ ଖାଇକି ଗଲେ।
ଆଉ ମିଳିନି।
ଉଠୁନି ଯା ମାଂସଟା।
ଉଠୁଛି କି ରେ?
ନାଇଁ, ରଖ।